ବର୍ତ୍ତମାନ ଆମର ଏ ଫାଷ୍ଟ କାର୍ଡ଼ ପଳେଇ ମାନେ ବର୍ତ୍ତମାନ ଆମର ଚେକ୍ ଚାକ୍ ସରିଯାଇଛି। ଆଉ ସାଙ୍ଗମାନେ, ଯାଉଥିଲି, ବର୍ତ୍ତମାନ ଥାନାଗଡ଼ରେ ରହିଗଲି। ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ ଆଉ ଭାଇମାନଙ୍କୁ ନମସ୍କାର। ବହୁତ ବ୍ୟସ୍ତତାରେ ହେଇକି ଗାଡ଼ି କାଲି ଥିଲା ରାହାମାରେ, ଆଉ ରାହାମାରେ ବର୍ତ୍ତମାନ କାମ କରିକି କାଲି ସକାଳେ ବର୍ତ୍ତମାନ ଆସିକି ଆର୍ ଟି ଅଫିସରେ ପହଞ୍ଚିଗଲୁ ଫିଟନେସ୍ ପାଇଁ। ଆଉ ଫିଟନେସ୍ ପାଇଁ କ'ଣ କ'ଣ ଲାଗିବ, ଆଉ ଯାହା କାମ ହେଇଥିଲା ହେଇଥିଲା, ଆଉ ବାକି ଅଛି ଟିକେ ଟିକେ, ସେଇଟା ମାଇନର କାମ କୁହାବୋଲା କରିକି ପ୍ଲାନ୍ ରଖିଛୁ ଆମ ବାବୁ କରିବା ପାଇଁ। ଆଉ ଦେଖିବା କ'ଣ ହେଉଛି କ'ଣ ନାହିଁ। ସାଇଡ଼୍ରେ ଜାଲି ଲାଗିବା କଥା ଏ ସାଇଡ଼୍ରେ, ଆଉ ଜାଲି ଲଗେଇକି ପଳେଇ ଆଇଲି। ଏଇଠି ତ କହୁଥିଲା ଜାଲି ମିଳିବ ବୋଲି ମୋତେ କହୁଥିଲା। ଏଇଠି ଗୋଟେ ଜାଲି ଲାଗିବା କଥା, ଜାଲି ଲାଗିନି। ଆଉ ଗୋଟେ ଷ୍ଟେପିନ୍ ପାଖରେ ଜାଲି ଲାଗିବା କଥା, ଆଉ ଡାହାଣ ପଟେ ଟାଙ୍କି ପାଖରେ ଅଛି, ଆଉ କିନ୍ତୁ ଦୁଇ ଜାଗାରେ ମୋର ନାହିଁ। ଆଉ ଦେଖିବା କ'ଣ କରିବା କ'ଣ ନାହିଁ। ବାବୁ ତ କହିଲା ସେଇଠି ମିଳିବ ବୋଲି, ମୁଁ ପଳେଇ ଆଇଲି ଆଉ ଲଗେଇନି। କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ ବର୍ତ୍ତମାନ ଆସିକି ଟ୍ରାନ୍ସପୋର୍ଟ ଆମର ଆର୍ ଟି ଅଫିସ୍ ପାଖରେ ଫିଟନେସ୍ ହେବ ଆସିକି ପହଞ୍ଚିଲୁ। ମୁଁ ଗାଡ଼ି ଏଇଠି ରଖିଦେଇଛି ସାଇଡ଼୍ରେ, ୱାଲ୍ ସାଇଡ଼୍ରେ। ଆଉ ବହୁତ ଗାଡ଼ି ଅଛି ସେପଟରେ ଲାଗିଛି, ଚାରି ପାଞ୍ଚ ଖଣ୍ଡ ଗାଡ଼ି ଆଗରେ, ଦୁଇ ତିନି ଖଣ୍ଡ ଅଛି ଆଗରେ। ଆଉ ଛୋଟ ଗାଡ଼ି ପ୍ରବଳ ଆସିଛି। ଆଉ କ'ଣ ହେଉଛି କ'ଣ ନାହିଁ, ଆମର ଯିଏ ଫିଟନେସ୍ କରିବ, ଯିଏ ଅଛି ଦୋଲାଲି, ସେ କାହିଁ ଏପର୍ଯ୍ୟନ୍ତ ଦେଖା ନାହିଁ। ସେ କହିଲା ମୁଁ ଯାଉଛି ବୋଲି କହୁଥିଲା। ଆସନ୍ତୁ ଦେଖିବା, ତାପରେ କାଗଜପତ୍ର ଜେରକ୍ସ ଫେରକ୍ସ କରିକି ତାଙ୍କୁ ଡକ୍ୟୁମେଣ୍ଟ ସବୁ ଦେବା। ଆଉ ବାବୁ ତ ଏପର୍ଯ୍ୟନ୍ତ ଆସିନି, ବାବୁ କେତେବେଳେ ଆସିବ କ'ଣ ନାହିଁ କ'ଣ ଦେଖିବା, କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ, ଆଗକୁ କ'ଣ ହେଉଛି କ'ଣ ନାହିଁ ଦେଖିବା। ଦେଖନ୍ତୁ, ଆମର ଲଗା ଚାଲିଛି। ନାଲି ରେଡ଼ମେଟଟା ନଥିଲା, ସାଇଡ଼୍ ସବୁ ଠିକ୍ ଅଛି ଆଉ ଆଗ ଠିକ୍ ଅଛି, ପଛଟା ଖାଲି ବର୍ତ୍ତମାନ ଲଗାଉଛନ୍ତି। ଆଉ ଆଗକୁ ଆହୁରି ବହୁତ କାମ ବାକି ଅଛି, କ'ଣ ହେଉଛି କ'ଣ ନାହିଁ ଦେଖିବା। ସାଙ୍ଗମାନେ, ବର୍ତ୍ତମାନ ଆଉ ଜାଲି ସାଇଡ଼୍ ଲେଟ୍ ଗାର୍ଡ଼ ଜାଲି ନ ଲଗେଇଲେ ହେବନି, କାହିଁକିନା ଆମର ଯେଉଁ ଦଲାଲି ଆସିଥିଲେ ସେ ଦେଖିକି କହୁଛି ହେବନି, ତୁମେ ଲଗେଇକି ଆଣ, ତାପରେ ଯାଇକି ଫିଟନେସ୍ ହେବ। ବର୍ତ୍ତମାନ ଏବେ ଯାଉଛି, ଆଗରେ ଗୋଟେ ବଜାର ଆଗରେ ଅଛି ଗୋଟେ ଗ୍ରିଲ୍ ଦୋକାନ, ସେଠି କୁହାବୋଲା କରିକି ଆସିଛି। ଆଉ ଯାଇକି ବର୍ତ୍ତମାନ ଗାଡ଼ି ଲଗେଇଲେ ସେ ଲଗେଇଦେବ, ତାପରେ ଯାଇ ଫିଟନେସ୍ ହେବ। ଆଉ ଚାଲନ୍ତୁ, ଯେତେ ଶୀଘ୍ର ଯିବା ତାଙ୍କ ପାଖକୁ, ଲଗେଇ ଆଣିବା। ଆଉ ଡକ୍ୟୁମେଣ୍ଟ ସବୁ ଜେରକ୍ସ କରିକି ଦେଇଦେଇଛି ତାଙ୍କୁ, ସେ କ'ଣ କରୁଛି କ'ଣ ନାହିଁ ଦେଖିବା। ଆଉ ଚାଲନ୍ତୁ, ଆଉ ଜାଲିଟା ଲଗେଇ ଆସେ। ସାଙ୍ଗମାନେ, ବର୍ତ୍ତମାନ ଆସି ପହଞ୍ଚିଗଲୁ ଯେଉଁଠି ଆମର ଗ୍ରିଲ୍ ଦୋକାନଟା ଏଇଠି। ଆଉ ବର୍ତ୍ତମାନ ଏଇ ସେ ପାଖାପାଖି ବର୍ତ୍ତମାନ ଏଇଠି ତାଙ୍କର ବାରିରେ ଗାଡ଼ି ପୁରେଇ ଦେଇଛି, ଏ ଜାଗାରେ ଥିଲା ଏଇ ଜାଗାଟା। ଆଉ ବର୍ତ୍ତମାନ ଆସନ୍ତୁ ତାଙ୍କର ମିସ୍ତ୍ରୀ, ଆଉ ୱେଲ୍ଡିଂ ମେସିନ୍ ଆଉ ଗ୍ରିଲ୍ ଯାହା ଲାଗିବ ଆମର ଫ୍ଲାଟ୍, ସେ ଲଗେଇ ବର୍ତ୍ତମାନ ଆମକୁ ଛାଡ଼ିବେ, ଯାଇକି ଫେରେ ଆର୍ ଟି ଅଫିସକୁ ଯିବା। ଆଉ ଚାଲନ୍ତୁ, ଯେତେ ଶୀଘ୍ର କାମ ସାରି ଯିବା। ଡକ୍ୟୁମେଣ୍ଟ ତ ଦେଇକି ଆସିଛି, ଆଉ ଡାକ ପଡ଼ିଯିବ, ସିରିଏଲ୍ ପଡ଼ିଯିବ ବୋଧେ ସେଇଠି। ଚାଲନ୍ତୁ, ମିସ୍ତ୍ରୀକୁ ଡାକେ। ବର୍ତ୍ତମାନ ଆମର ମିସ୍ତ୍ରୀ ବାବୁ ମପାମପି କରିସାରିଛି। ଏ ବର୍ତ୍ତମାନ ତାଙ୍କ ଗ୍ୟାରେଜରେ ବନାବନି କରିବେ ନା କ'ଣ? ସେଇଠି ବନେଇକି ଆଣି ଏଇଠି ୱେଲ୍ଡିଂ କରିବେ। ହଁ, ଆଚ୍ଛା ହଉ, ଚାଲନ୍ତୁ, ଯେତେ ଶୀଘ୍ର କାମ ସାରିବା। ବର୍ତ୍ତମାନ ଆମର ଲଗାଲଗି କାମ ସରିଯାଇଛି, ବର୍ତ୍ତମାନ ଆର୍ ଟି ଅଫିସ୍ ଫେରେ ଯିବା। ଆଉ ଚାଲନ୍ତୁ, ଯେତେ ଶୀଘ୍ର ଆର୍ ଟି ଅଫିସକୁ ଯିବା। ଆଉ ସମସ୍ତେ ଏଇଠି ମେସିନ୍ରେ ଆମର ୱେଲ୍ଡିଂ ଫୋଲ୍ଡିଂ ହେଇଥିଲା, ଆପଣମାନେ ତ ଦେଖିଥିଲେ। ଚାଲନ୍ତୁ, ଯେତେ ଶୀଘ୍ର ଅଫିସକୁ ଯିବା, କାହିଁକିନା ମୋତେ ଫୋନ୍ କରିଥିଲା। ଆଉ ଏବେ ଗାଡ଼ି ବର୍ତ୍ତମାନ ଚେକ୍ ଚାକ୍ ଚାଲିଛି, ବାଜିଗଲେ ଟାଇମ୍ 1। ଆଉ ଚାଲନ୍ତୁ, ଯେତେ ଶୀଘ୍ର ଯିବା। ସାଙ୍ଗମାନେ, ବର୍ତ୍ତମାନ ଆସିକି ଆର୍ ଟି ଅଫିସରେ ପହଞ୍ଚିଗଲୁ। ହଁ, ଏ ହୋଟେଲରେ ଖାଇବା, ଫିଟନେସ୍ ସରୁ, ଟିକେ ମାଇଣ୍ଡଟା ଫ୍ରି ହଉ। ଫିଟନେସ୍ଟା ସରିଗଲେ ଖାଇବା ପାଇଁ ଭଲ ଲାଗିବ, ନହେଲେ ଅଧା ପେଟ ଖାଉଥିବ, ଦୌଡ଼ୁଥିବା, ବୁଝିପାରିଲି। ବର୍ତ୍ତମାନ ସାଙ୍ଗମାନେ, ବର୍ତ୍ତମାନ ମୁଁ ଗାଡ଼ି ସେଇଠି ରଖିଦେଇଛି। ଆଉ ବର୍ତ୍ତମାନ ଆହୁରି ଭିତରେ ବୋଧେ ଛୋଟ ଗାଡ଼ି ତାଙ୍କର ଚେକ୍ ଚାକ୍ ଚାଲିଛି। ତାପରେ ବର୍ତ୍ତମାନ ଆସିବା ଆମ ବଡ଼ ଗାଡ଼ି ଦେଖିବା ପାଇଁ ଲାଷ୍ଟକୁ। ଦେଖନ୍ତୁ, ଗାଡ଼ି ଠିଆ ହେଇଛି, ଆମ ବଡ଼ ଗାଡ଼ି 1, 2, 3, 4, 5, 6 ଖଣ୍ଡ। ଆଉ ଚାଲନ୍ତୁ, ଭିତରେ କ'ଣ ହେଉଛି କାହିଁକିନା ଟିକେ ଦେଖିକି ଭାବୁଛି ଭିତରେ ଯାଇକି। ଆଉ ୱାଲ୍ଟା ଅଛି, ଜଣାପଡ଼ିବନି ଆମେ ବାହାରେ ବୁଲୁଛୁ। ଆଉ ବାହାରେ ବଡ଼ ଗାଡ଼ି ଗୁଡ଼ା ବାହାରେ ରହୁଛି, ଛୋଟ ଗାଡ଼ି ଗୁଡ଼ା ଭିତରେ। ଚାଲନ୍ତୁ, କ'ଣ ହେଉଛି କ'ଣ ନାହିଁ ଆଗକୁ ଦେଖିବା। ମାନେ ବର୍ତ୍ତମାନ ଆମର ଭିତରେ ଛୋଟ ଗାଡ଼ି ଚେକ୍ ଚାକ୍ ଚାଲିଛି। ଆଉ ବର୍ତ୍ତମାନ ଆମକୁ ବାହାରକୁ ଆସିବ। ବାହାରେ ଆମର ବଡ଼ ଗାଡ଼ି ଭିତରେ ରହିବା ପାଇଁ ଜାଗା ନାହିଁ। ଆଉ ସବୁ ଏ ଲାଇନ୍ ରହୁଛି ବଡ଼ ଗାଡ଼ି, ବଡ଼ ଗାଡ଼ି ପାଇଁ ଆସିବେ। ଆଉ ଦୁଇ ତିନି ଖଣ୍ଡ ଗାଡ଼ି ଅଛି, ତାପରେ ଆମ ବଡ଼ ଗାଡ଼ି ଚେକ୍ କରିବାକୁ ଆସିବ। ଆଉ ଚାଲନ୍ତୁ ଭାଇ, ଆମର ସବସ୍କ୍ରାଇବ୍ ଭାଇ ଜଣେ ଏଠି ଭାଇ ଦେଖା ହେଇଗଲା ଭାଇ, ଆମର ବଡ଼ ଭାଇ।
ଭାଇ, ଟିକେ ହାଇ କରିଦିଅ। ଆମର ଭାଇ, ଆଉ ଜଣେ ଭାଇ ସବସ୍କ୍ରାଇବ୍ ଭାଇ। ଯାଉ ଆରଟିଓ ଅଫିସରେ ଆସିକି ଭାଇମାନଙ୍କୁ ଦେଖା ହେଲା, ବହୁତ ଖୁସି ଲାଗୁଛି ନା ଭାଇ?
ହଁ ଭାଇ, ବହୁତ।
ଆଉ କୋଉଦିନ ଦେଖା ହେଇଥାନ୍ତା କି? ଆଉ ଗାଡ଼ି କାମରେ ଆସିକି ସମସ୍ତେ ଏଇଠି ଦେଖା ହେଇଗଲେ, ଯାହା ବହୁତ ଖୁସି ଲାଗୁଛି। ଆଉ ଚାଲନ୍ତୁ, ଭିତରେ କାମ ସାରି ଆସନ୍ତୁ, ସେ ବାହାରେ କ'ଣ କରୁଛି କ'ଣ ନା ଦେଖିବା। ମାନେ ବର୍ତ୍ତମାନ ଆମର ଚେକ୍ ଚାକ୍ ସରିଯାଇଛି ଆଉ ଗାଡ଼ି ମୋର ଓକେ ହେଇଯାଇଛି। ଆଉ ଖାଲି କିଛି ନମ୍ବର ପ୍ଲେଟ୍ଟା ପଛରେ ଟିକେ ଭୁଲ ଥିଲା, କହିଲା ଟିକେ ରଙ୍ଗ ଫଙ୍ଗ ମାରିକି ଓକେ କରିଦେବ, ମୋର ଠିକ୍ ଚିହ୍ନ ହେଇଯାଇଛି। ବର୍ତ୍ତମାନ ଖାଲି ଲାଷ୍ଟକୁ ଅଛି ଫଟୋ ଉଠେଇବେ, ଆଉ ଫଟୋ ଉଠେଇଲେ ଗାଡ଼ି ନେଇକି ଯିବାର ଅଛି ଏ ଜାଗାରୁ। ଆଉ ଚାଲନ୍ତୁ। ଆଉ ଏଇଠି ପାଖରେ ଗୋଟେ ହୋଟେଲଟା ଅଛି, ଏଇଟା ହୋଟେଲ ନାହିଁ, ଗୋଟିଏ ହୋଟେଲ ଅଛି ଆଉ ଭିଡ଼ ଅଛି, ଫାଙ୍କା ହେଲେ ଖାଇଦେବା। ଆଉ ଡ୍ରାଇଭର ହେଲ୍ପର ଏଇଠି ବୁଲୁଛି। ଆଉ ବର୍ତ୍ତମାନ ବାଜିଗଲେ 2ଟା ବୋଧେ ନା 2ଟା ଉପରେ ହେଇଗଲେ। ଆଉ ଚାଲନ୍ତୁ ଖାଇବା, କେତେବେଳେ ଫାଙ୍କା ହଉ ଖାଇସାରେ। ସାଙ୍ଗମାନେ, ବର୍ତ୍ତମାନ ଆସି ବସିଗଲୁ ଖାଇବା ପାଇଁ। ଆଉ ବର୍ତ୍ତମାନ ଫାଙ୍କା ହେଇଗଲେ, ଆଉ ଯାହା ଅଛନ୍ତି ଗୋଟେ ଗୋଟେ। ହଉ, ଚାଲନ୍ତୁ, କ'ଣ ଆଣୁଛି କ'ଣ ନାହିଁ। ଆଜି ସୋମବାର ଅଛି, କିନ୍ତୁ ମୋର ସୋମବାର ଆଇଁଷ ହଉ ସାଧା ହଉ ଚଳିବ, ଯାହା ମିଳୁଛି ଖାଇଦେବା ଆଉ କ'ଣ। ବର୍ତ୍ତମାନ ଆମର ଖାଇବା ପଳେଇ ଆସିଛି। ଦେଖନ୍ତୁ, ଭାତ, ସାଲଡ଼, ଭେଣ୍ଡି ଆଳୁ ଭଜା, ଏଇଟା ମିକ୍ସଚର, ଚଟଣି, ମାଛ। ଚାଲନ୍ତୁ, ଯେତେ ଶୀଘ୍ର ଖାଇଦେବା ଯାହା ମିଳୁଛି। ଆମ ପିଲା ଏପଟେ ବସିଛି ଖାଇବା ପାଇଁ ସେଇଠି। ଆଉ ଚାଲନ୍ତୁ, ଯେତେ ଶୀଘ୍ର ଖାଇଦେବା। ଭଲ ଲାଗୁଛି ମାଛ ଝୋଳଟା, ଚିକେନ ମସଲା ପକେଇ ଦେଇଛି, ଭଲ ଲାଗୁଛି। ଆଉ ସାଙ୍ଗମାନେ, ବର୍ତ୍ତମାନ ତ ଆଉ ଫଟୋ ବର୍ତ୍ତମାନ ଏବେ ଜଷ୍ଟ ଏବେ ବର୍ତ୍ତମାନ ଉଠେଇକି ପଳେଇଲେ। ଆଉ ଲାଇଟ୍ ହେଡ଼ଲାଇଟ୍ ଜଳୁଥିବ, ଇଣ୍ଡିକେଟ୍ ଫୋର୍ ଲାଇଟ୍ ଜଳୁଥିବ, ଫଟୋ ଉଠେଇବେ, ପଛ ବ୍ୟାକ୍ ଗିୟର ଲଗେଇ ରଖିଥିବ, ଫଟୋ ଉଠିବ। ଆଉ ବର୍ତ୍ତମାନ ଶୁଣନ୍ତୁ, ଆମର କ'ଣ କହିଲେ, ପଛ ଆମର ନମ୍ବର ପ୍ଲେଟ୍ ଓକେ ରହିଥିବ, ଗଭର୍ଣ୍ଣମେଣ୍ଟ ପ୍ଲେଟ୍ ଲାଗିବ। ଆଉ indicate four light, back horn ସବୁ ମାନେ ଓକେ ରହିବା ଦରକାର। ଆଉ ବ୍ୟାକ୍ ଲାଇଟ୍ ସବୁ ଓକେ ରହିବା ଦରକାର। ଆଉ ଆଗରେ ସେମିତିଆ ୱାଇପର ଟି ମାନେ ଗାଡ଼ିର ଯେତିକି ଏଇଠାରୁ ଜେଡ଼୍ ସବୁ ଠିକ୍ଠାକ୍ ରହିବା ଦରକାର। ଆଉ କ'ଣ କହିବି, ଫିଟନେସ୍ ପାଇଁ ବହୁତ କଷ୍ଟ, ଫିଟନେସ୍ଟା ବହୁତ ମାନେ ଚେକ୍ ଚାକ୍ କରୁଛନ୍ତି। ଆଉ ଲେଟ୍ ଗାର୍ଡ଼ ସାଇଡ଼୍ରେ ଆଉ ଯେତେ ଫାଙ୍କା ରହିବ ଗାଡ଼ିର ଗ୍ୟାପ୍ ରହିବନି। ଲେଟ୍ ଗାର୍ଡ଼ ଏଗୁଡ଼ା ଲଗେଇବ ଜାଲି। ଆଉ ଆଗ ପଟେ ଆସିଆ ଆଉ ଟାଙ୍କି ପଟେ ଲଗେଇଥିବ, କାହିଁକିନା ଆମର ଡିଏପି ପାଇଁ ଏଇ ସାଇଡ଼୍ରେ ଲାଗିଛି, ଫାଙ୍କା ରହିବନି। ଲଗେଇକି ଆଣିକି ପୁରା ଫିଟନେସ୍ ଓକେ ରହିବ। ଆଉ ଗାଡ଼ି ରଙ୍ଗ ଫଙ୍ଗ ହେଇଥିବ, ଆଉ ପାର୍କିଂ ସାଇଡ଼୍ ପାର୍କିଂ ଲାଇଟ୍ ଜଳୁଥିବ, ସବୁ ଗାଡ଼ିର କଣ୍ଡିସନ୍ ପୁରା ଏଇଠାରୁ ଜେଡ୍। ଆଉ କ'ଣ କହିବି ଆପଣମାନଙ୍କୁ? ଆଉ ଚାଲନ୍ତୁ, ଏ କାମ ତ ଆମର ଆଜି ସରିଗଲେ, ଫିଟନେସ୍ ଆମର ଓକେ ହେଇଯାଇଛି। ଆଉ ବହୁତ ସବୁ ଗାଡ଼ି ବର୍ତ୍ତମାନ ପଳେଇଲେ, ମୁଁ ଅଛି ଲାଷ୍ଟକୁ। ଆଉ ବର୍ତ୍ତମାନ ଆହୁରି ଭିତରେ ଛୋଟ ଗାଡ଼ି, ବର୍ତ୍ତମାନ ଟ୍ରାକ୍ଟର ଫଟୋ ଉଠୁଛି, ଟାଟା ମ୍ୟାଜିକ୍, ସବୁ ଭେରାଇଟିର ଗାଡ଼ି ସବୁ ଆସିଛନ୍ତି, ତାଙ୍କର ସବୁ ଫଟୋ ଉଠୁଛି। ଆମ ବଡ଼ ଗାଡ଼ିର କମ୍ପ୍ଲିଟ୍ ସରିଯାଇଛି। ଆଉ ପୁରା ଫୁଲ୍ ଲାଇଟ୍, ୱାଇପର ପୁରା କଣ୍ଡିସନ୍ ଗାଡ଼ିରେ ଥବ। ଆଉ ଆପଣମାନଙ୍କୁ କ'ଣ କହିବି, ଚାଲନ୍ତୁ ଯିବା ଗାଡ଼ି କେଉଁଠି ରଖିକି, କାହିଁକିନା ମୁଁ କାଲି ଘରୁ ଆସିଥିଲି। ଘରୁ ଆସିଲା ଟାଇମ୍ ମୁଁ ପ୍ୟାଣ୍ଟ ସାର୍ଟ ଆଣିନି ବା କିଛି ଆଣିନି, ଖାଲି ସେମିତି ତରତରିଆରେ ପଳେଇ ଆଇଲି। ଖାଲି ବିସ୍କିଟ୍ ଆଉ କମ୍ବଳ ନେଇଥିଲି ଘରକୁ ସଫା କରିବା ପାଇଁ, ସେଗୁଡ଼ା ଧରିକି ପଳେଇ ଆଇଲି। ଗୋଟିଏ ହଳ, ଗୋଟିଏ ପ୍ୟାଣ୍ଟ ସାର୍ଟ ଯାହା ପିନ୍ଧିଥିଲି ସେତିକି, ଆଉ ଜ୍ୟାକେଟଟା ଖାଲି କାନ୍ଧରେ ପକେଇ ପଳେଇ ଆସିଥିଲି। ଆଉ ଚାଲନ୍ତୁ, ଏବେ ବର୍ତ୍ତମାନ ଯିବା ଘରକୁ, ଗାଡ଼ି ଯେଉଁଠି ରଖିଦେଇକି। ଆଜି କହୁଥିଲା ରାତିରେ ନମ୍ବର ପଡ଼ିବ ବୋଲି, କ'ଣ ହେଉଛି କ'ଣ ନା ମୁଁ ଆଉ ଜାଣିନି। ଆଜି କିନ୍ତୁ ସନ୍ଧ୍ୟା ଭିତରେ ଘରକୁ ଯିବାର ଅଛି, କାହିଁକିନା ପ୍ୟାଣ୍ଟ ସାର୍ଟ ବ୍ୟାଗ୍ ପତ୍ର ଯାହା ଅଛି ମୋର ସବୁ ଘରୁ ନେଇ ଆଣିବାକୁ ପଡ଼ିବ। ଆଉ ଚାଲନ୍ତୁ, ଗାଡ଼ି ବାବୁକୁ ଫୋନ୍ କରେ, ବାବୁକୁ ଫୋନ୍ କଲା ପରେ ଯେଉଁଠି କହିବେ ସେଇଠି ଗାଡ଼ିଟା ରଖିକି ଆମେ ଯିବା। ସାଙ୍ଗମାନେ, ଆସିକି ବର୍ତ୍ତମାନ ମୁଁ ପହଞ୍ଚିଗଲି ଜୟପୁର। ଜୟପୁର ଆମର ଏଇ ବର୍ତ୍ତମାନ ଟାଙ୍କି ସାଇଡ଼୍ରେ ଗୋଟେ ଜାଗା ଥିଲା, ମୁଁ ଗାଡ଼ି ସେଇଠି ରଖିଦେଇଛି। ଆଉ ବର୍ତ୍ତମାନ ଆମେ ପାରାଦ୍ୱୀପ ପଳେଇବୁ। ଆଉ କାହିଁକିନା ମୋର କାଚ ବାଁ ପଟେ ଫାଷ୍ଟ କାର୍ଡ଼ ଲାଗିଥିଲା, ସେ କାଚଟା ଭାଙ୍ଗି ଯାଇଥିଲା ବୋଲି ଆଉ ଫାଷ୍ଟ କାର୍ଡ଼ ସେଇଟା ଚଳିଲାନି। ଆଉ ଗୋଟେ ନୂଆ ଫାଷ୍ଟ କାର୍ଡ଼ଟା ଆମର ଆସୁଛି ବର୍ତ୍ତମାନ, ସେ ବାବୁ ଜଣେ କିଏ ଆଣିକି ମୋତେ ଦେବେ। ଆଉ ଏଇଠୁ ମୁଁ ଫାଷ୍ଟ କାର୍ଡ଼ଟା ନେଇକି ଯିବି ବୋଲିକି ଠିଆ ହେଇଛି ଏ ଜୟପୁର ଏଇଠି ଟାଙ୍କି ପାଖରେ ବର୍ତ୍ତମାନ। ଆଉ ଚାଲନ୍ତୁ, ସେ ଆସିକି ଫାଷ୍ଟ କାର୍ଡ଼ ଦେଇ ସାରିଲା ପରେ ପାରାଦ୍ୱୀପ ପଳେଇବା। ଆଜି କହୁଛନ୍ତି ରାତିରେ ପଡ଼ିପାରେ, ନହେଲେ କାଲି ପଡ଼ିପାରେ, ଠିକ୍ ନାହିଁ। କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ ପ୍ୟାଣ୍ଟ ସାର୍ଟ ତ ଆଣିନି, ଗୋଟେ କ'ଣ କରିବା, କେମିତି ଘରକୁ ଯିବା, ସେ ପ୍ଲାନ୍ଟା କରିବା ପଛରେ। ଆଉ ଚାଲନ୍ତୁ, ସେ ଭାଇ ପାଇଁ ଆମେ ଅପେକ୍ଷା କରିବା। ଦେଖନ୍ତୁ, ଏଇ ଯେଉଁ ଟାଙ୍କି, ଏଇ ଟାଙ୍କିରେ ଭଲ ଚିତ୍ର କରିଛନ୍ତି, ଭଲ ଲାଗେ। ମାଙ୍କଡ଼, ପାରା, ଆମର ମୟୂର, ଏଇଠି ଓଟ ଅଛି, ଏଇଠି ଜବ୍ରା, ମାନେ ଭେରାଇଟିରେ କରିଛି, ଭଲ ଲାଗେ। ଚାଲନ୍ତୁ, ମୁଁ ଭିଡ଼ିଓଟା ବନେଇ, ଟିକେ ଭଲ ଲାଗିବ ଭିଡ଼ିଓଟା ବନେଇଲେ ଏଇଠି।
ମାନେ ବର୍ତ୍ତମାନ କ'ଣ କରିବା, ଆମେ ଆସିକି ବର୍ତ୍ତମାନ ଜୟପୁର ଛକକୁ ପଳେଇ ଆଇଲି। ଟିକେ ଗୁପଚୁପ ବିକୁଥିଲା, ଆଉ ଟିକେ ଭାବିଲି ଗୁପଚୁପ ଖାଇଦେବା, କାହିଁକିନା ଖରାବେଳେ ଟିକେ ସେଇଠି ହୋଟେଲଟା ଏତେ ବାଗ ନଥିଲା, ଖାଇବାକୁ ଏତେ ବାଗ ଭଲ ଲାଗିଲାନି। ଟିକେ ଖାଇ ଯାହା ଖାଇଥିଲି। ଆଉ ଫାଷ୍ଟ କାର୍ଡ଼ ଯିଏ ଭାଇ ଦେବେ, ସେ ଭାଇ ଟିକେ ଦୂରରେ ଅଛି, ଆସିବା ପାଇଁ ଟିକେ ସମୟ ଲାଗିବ, ଆଉ ଘଣ୍ଟା ଦେଢ଼ ଘଣ୍ଟା ଲାଗିପାରେ। ସେଥିପାଇଁ ମୁଁ କ'ଣ କହିଲି, ଟିକେ ଗୁପଚୁପ ଖାଇଦେବା। ଆଉ ଚାଲନ୍ତୁ ଗୁପଚୁପ ଖାଇବା। ଏ ଲୁଣିଆ ହେଇଗଲା, ରାଗ ଟିକେ ପକା, ବାଦାମ ଧନିଆ ପତ୍ର ପକା, ଭଲ ଲାଗିବ ଖାଇବାକୁ।
ଧନ୍ୟ ପକେଇବା।
ରାଗ ପକା। ସାଙ୍ଗମାନେ, ବର୍ତ୍ତମାନ କ'ଣ କରିବା, ଗୁପଚୁପ ଖାଇସାରିଲା ପରେ ଟିକେ ରାଗ ରାଗ ଟିକେ ଲାଗିଗଲା, ଭଲ ଲାଗିବ। ଆଉ ଟିକେ ବର୍ତ୍ତମାନ ଚା ଟିକେ ପିଇଦେବା, ଆଉ ଟିକେ ଆହୁରି ମାଇଣ୍ଡ ଫ୍ରି ଲାଗିବ। ଚା କେମିତିଆ କ'ଣ କରୁଛି, ଭଲ ଲାଗୁଛି ଚାଟା। ଆମ ପିଲା ଏପଟରେ କେଉଁଠି ଠିଆ ହେଇଛି, ସେଇଠି ସେ ଚା ପିଉଛି। ଆଉ ଚାଲନ୍ତୁ ଯେତେ ଶୀଘ୍ର ଚା ପିଇଦେବା। ସେ ପିଲା, ସେ ଯେଉଁ ବାବୁ ଆସିବା କଥା ଫାଷ୍ଟ କାର୍ଡ଼ ଦେବା, କାହିଁ ଆସିନାହାନ୍ତି ଏପର୍ଯ୍ୟନ୍ତ। ବର୍ତ୍ତମାନ ଆମର ଏ ଫାଷ୍ଟ କାର୍ଡ଼ ପଳେଇ ଯାଇଛି। ଆଉ ବର୍ତ୍ତମାନ ଏଇଠୁ ବହୁତ ସମୟ ହେଲା ଏଇଠି ଠିଆ ହେଇଥିଲି, କାହିଁକିନା ଆଉ ନମ୍ବର ଆଜି ରାତିରେ ତ ବୋଧେ ପଡ଼ିବନି। ଫୋନ୍ ଫାନ୍ କ'ଣ ଏପର୍ଯ୍ୟନ୍ତ କରିନି, କ'ଣ ହେଉଛି କ'ଣ ନାହିଁ ମୁଁ ଜାଣିନି। ଏବେ ଡାଇରେକ୍ଟ ପଳେଇବା ପାରାଦ୍ୱୀପ। ଆଉ ପାରାଦ୍ୱୀପ ପଳେଇଲେ ଭଲ ହେବ। ଆଉ ଏଇଠି କାହିଁ ରହିବା, ଡାଇରେକ୍ଟ ପାରାଦ୍ୱୀପ ଭଲ ଜାଗା ଦେଖି ଗୋଟେ ରହିଯିବା। ଆଉ ଚାଲନ୍ତୁ ପାରାଦ୍ୱୀପ ପଳେଇବା ଏବେ। ସାଙ୍ଗମାନେ, ଯାଉଥିଲି, ବର୍ତ୍ତମାନ ଥାନାଗଡ଼ରେ ରହିଗଲି। ଆଉ ମୋ ସାଙ୍ଗ ଦୋକାନରେ ଟିକେ ଚା ନ ପିଇଲେ ମୋତେ ଟିକେ ଭଲ ଲାଗିବନି। ଆଉ ଜାଣିଥାଅ ମୋ ସାଙ୍ଗ କିଏ, ଚନ୍ଦନ। ଏଇଠି ଦେଖନ୍ତୁ ଚନ୍ଦନ ଏଇଠି, ଆଉ ମୋ ପିଲା ସାଙ୍ଗରେ ଠିଆ ହେଇଛି ସେ। ଆଉ ଚାଲନ୍ତୁ ଯେତେ ଶୀଘ୍ର ଏଇଠି ଗୋଟେ ଚା ପିଇ ଦେଇକି ପଳେଇବା ପାରାଦ୍ୱୀପ। ବର୍ତ୍ତମାନ ବାଜିଗଲେ 7:30 ପାଖାପାଖି। ଆଉ ପାରାଦ୍ୱୀପ ଯେତେବେଳେ ଯାଇକି ପହଞ୍ଚି ସିଆଡ଼େ ଖାଇବା ପିଇବା କରିବା ରାତିରେ। ଆଉ କ'ଣ କହିବା, ଆଉ ଚାଲନ୍ତୁ ଚା ପିଇ ସାରେ। ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ 9:30। ବର୍ତ୍ତମାନ ଦେଖନ୍ତୁ ମୋ ହୋଟେଲରେ ପାର୍ସଲ ଆମ ପିଲା ନେଇ ଆସିଛନ୍ତି, ଆଉ ଅଣ୍ଡା ଭୁଜିଆ, ରୁଟି। ଚାଲନ୍ତୁ ଯେତେ ଶୀଘ୍ର ଖାଇଦେବା। ଆଉ ମୋ ପିଲା ସେ ହୋଟେଲରେ ଖାଇ ଦେଇଥିଲା, ଆଉ ଭଲ ଲାଗିଲାନି ବୋଲି ମୁଁ ଟିକେ ଗାଡ଼ିରେ ରହିଯାଇଥିଲି। ବର୍ତ୍ତମାନ ଆମର ଖାଇବା ପିଇବା ସରିଯାଇଛି। ଆଉ ବର୍ତ୍ତମାନ ଆସିକି ତ ପାରାଦ୍ୱୀପରେ ଅଛି। ଆଉ ରାତିରେ ପାଟିରେ ନମ୍ବର କ'ଣ ପଡ଼ିବାର ଅଛି, ଦେଖିବା ନମ୍ବର ପଡ଼ୁଛି ନ ପଡ଼ୁଛି କି ଯୋଉ କହିହେବନି। ଆଉ ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ ଆଜି ବ୍ଲଗ୍ଟା ଏଇଠି ରଖୁଛି। ବହୁତ ବଡ଼ ହେଇପାରେ ବା ଛୋଟ ହେଇପାରେ, ମୁଁ ଜାଣିନି, ଭିଡ଼ିଓ ତ ବନାଉଛି। ଆଉ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ହିନ୍ଦ, ଜୟ ଜଗନ୍ନାଥ।